ଧୁମଧାମରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାରଥୀଙ୍କର ପୁଅ। ଆଉ ବେକରେ ପଡ଼ିଛି 90 ଲକ୍ଷର ହୀରା ହାର। ବାହା ହୋଇଗଲେ ବାବା ସାରଥୀ ଉରଫ ସନ୍ତୋଷ ରାଉଳଙ୍କର ଏକମାତ୍ର ପୁଅ ସତ୍ୟମ ରାଉଳ। ଗତ ରାତିରେ ପାରାଦୀପ ଉପଖଣ୍ଡ ବାଲିଗଡ଼ିଆ ପାଖରେ ଅଶୋକ ସେନାପତିଙ୍କର ଝିଅ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘରକୁ ସାରଥୀ ଆସିବା ସମ୍ଭାବନା ନେଇ ଚର୍ଚ୍ଚା ହେଉଥିଲା, ମାତ୍ର ସାରଥୀ ଦେଖିବାକୁ ମିଳିନଥିଲେ। ତେବେ ବାହାଘରରେ 90 ଲକ୍ଷ ଟଙ୍କାର ହୀରାହାର ଉପହାର ଦେଇଥିବା ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ବାହା ହେଲେ ବହୁ ଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀଙ୍କର ପାଳିତ ପୁତ୍ର ସତ୍ୟମ ରାଉଳ। ତାଙ୍କର ପାରାଦୀପରେ ବିବାହ ହୋଇଛି। ସତ୍ୟମକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ବନ୍ଧୁ ପରିଜନଙ୍କ ସହ ସତ୍ୟମ ବରଯାତ୍ରୀ ସହ ଆସି କିଛି ଲୋକ ସତ୍ୟମଙ୍କ ସହ ସେଲ୍ଫି ବି ନେଇଛନ୍ତି। ସାରଥୀ ଜେଲରୁ ମୁକୁଳିବାର 3 ବର୍ଷ ହୋଇଗଲା, ହେଲେ ବର୍ତ୍ତମାନ ଯାଏଁ କୌଣସି ସର୍ବସାଧାରଣ ସ୍ଥାନରେ ସେ ନଜର ଆସିନାହାନ୍ତି। କିନ୍ତୁ ଅନୁଗାମୀଙ୍କ ଜରିଆରେ ନିଜର ପ୍ରଚାର ପ୍ରସାର କରିବା ପୁଣି ଥରେ ଧର୍ମର ବେଶ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।